ପ୍ରେମ ନାଁରେ କଳଙ୍କିନୀ ପ୍ରେମିକା, ଛଟପଟ କରି ବନ୍ଦ କରିଦେଲା ପ୍ରେମିକର ନିଃଶ୍ୱାସ। ପ୍ରେମିକକୁ ମାରି ଟାଙ୍ଗିଦେଲେ ପ୍ରେମିକାର ଘର ଲୋକ। ପୁଅ ମୃତଦେହ ଦେଖି ଫାଟି ପଡ଼ିଲା ବାପାର ଛାତି। ଏପରି ଏକ ଅଭିଯୋଗ ଆଣିଛନ୍ତି ଜଣେ ଭେଣ୍ଡିଆ ପୁଅର ବାପା। ପୁଅର ଝୁଲନ୍ତା ମୃତଦେହ ଦେଖି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଆଉ କହିଛନ୍ତି, ମୋ ପୁଅକୁ ମାରି ଦିଆଯାଇଛି।
ଏଠିକାର ଝିଅ ସେଠିକାର ଆମ ଗାଁରେ ବାହା ହେଇଥିଲା। ସେ ବାହା ହେଲା ଭିତରେ ତାକୁ କ'ଣ କରିଛି ନା, ମୋ ପୁଅ ତାକୁ ଭଲ ପାଇଛି। ତ ଯିବା ଆସିବାରେ ଭଲ ପାଇଲା ପରେ ତାପରେ ତାଙ୍କ ଘରକୁ ଝିଅ ତାକୁ ନେଇ ବାପା ମା ନେଇ ଆସିଲେ। ଆଣିଲା ପରେ ସେଠୁ ଏଠି ପୁଅର ତା ରହିଲେ। ରହିଲା ପରେ ମୁଁ ଫୋନ୍ କରି ଭୁବନେଶ୍ୱରରୁ ମୁଁ ଯୋଉ ମୋତେ ଫୋନ୍ କଲେ, କହିଲା ମୋତେ ବାପା ବାନ୍ଧି ପକେଇଛନ୍ତି ଆଉ ତମେ ଆସି, ମୁଁ ଗଇନ୍ଦାରେ ଅଛି, ତମେ ଆସି ନିଅ। ରାତିରେ ମୁଁ ଆମକୁ ଡକେଇଲେ, ଆମେ ରାତି 1ଟା 2ଟା ଅଛି ପହଞ୍ଚିଲୁ। ପହଞ୍ଚିଲା ପରେ ସେଠୁ କହିଲେ ଆଉ ତମେ 8 ଲକ୍ଷ 5 ଲକ୍ଷ ଟଙ୍କା ଦେବ, ଆମେ ଝିଅକୁ ବାହାଘର କରିଦେବୁ, ନହେଲେ ନଚେତ ମାଡ଼ ଗାଳି ଖାଇବୁ।
ସୂଚନା ଅନୁସାରେ କଟକ ସାଲେପୁର ଦେଉଳି ଗୋବିନ୍ଦପୁର ଗ୍ରାମର ମନୋଜ ଦାସଙ୍କ ପୁଅ ଅଶୋକ ଦାସ ବିଞ୍ଝାରପୁର ଅଞ୍ଚଳର ଜଣେ ବିବାହିତା ମହିଳାଙ୍କ ଘରକୁ ଆସିଥିଲେ। ପୂର୍ବରୁ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା, କିନ୍ତୁ ସେଠାରେ ତାଙ୍କୁ ଅଟକ ରଖାଯାଇଥିବା କଥା ସେ ଘରକୁ ଫୋନ୍ କରି ଜଣାଇଥିଲେ। ଖବର ପାଇ ଅଶୋକଙ୍କ ବାପା ଆସି ପହଞ୍ଚିବାରୁ ମହିଳାଙ୍କ ଘର ଲୋକ 5 ଲକ୍ଷ ଟଙ୍କା ଦେବାକୁ ଦାବି କରିଥିଲେ। ଅଶୋକଙ୍କ ବାପା ଦେବାକୁ ଅସମର୍ଥ ପ୍ରକାଶ କରିବାରୁ 1 ଲକ୍ଷ ଟଙ୍କା ଦେବାକୁ କହିବାରୁ କଥା ଛିଡ଼ିଥିଲା। ପରେ ବାପା ଜଳଖିଆ ଖାଇବାକୁ ଯାଇଥିଲେ, ହେଲେ ଖାଇସାରି ଆସି ପୁଅକୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ତାଙ୍କୁ ମେଡିକାଲକୁ ଅଣାଯାଇଥିଲା, କିନ୍ତୁ ସେ ମୃତ୍ୟୁବରଣ କରିସାରିଥିଲେ। ତେବେ ଅଶୋକଙ୍କୁ ହତ୍ୟା କରାଯାଇଥିବା କଥା ଥାନାରେ ଅଭିଯୋଗ କରିଛନ୍ତି ବାପା। ତେବେ ପୋଲିସ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ଲାଗି ପଠାଇ ତଦନ୍ତ ଆରମ୍ଭ କରିଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଅଶୋକଙ୍କ ବାପା।
ଆଉ 1,20,000 ଟଙ୍କା ଦିଅ। ମୁଁ କହିଲି ଆମେ ଏତେ ପଇସା ଦେଇପାରିବୁନି, 20-30 ହଜାର ଟଙ୍କା କେଉଁଠୁ କ'ଣ ଧାର ଉଧାର କରି ଆଣିଦେବୁ। ଆଉ ତାହେଲେ ଆମେ ତ ପଇସା ଆଣିନୁ, ଆଉ ତମେ ଗୋଟେ 15 ଦିନ ଟାଇମ୍ ନିଅ, ପୁଅକୁ ଛାଡ଼ିଦିଅ। ସେ କହିଲେ ନାଇଁ, ପଇସା ଦେଲେ ଆମେ ଛାଡ଼ିବୁ। ସେ ପୁଅ ତାର ପଳେଇଗଲା, ପୁଅ ତାର ରହିଲା, ମୋ ମା ତାର ପଳେଇଗଲା, ମୁଁ ମୋର ରହିଲି। ରହିଲା ପରେ ସେଠୁ ସକାଳ ପାଇଲା ବେଳକୁ ତ ଏମିତି ଆମେ ଚା ଜଳଖିଆ ଖାଇବାକୁ ଆସିଲୁ। ମୁଁ ଆସିଥିଲି ଚା ଜଳଖିଆ ଖାଇ, ପୁଅ ଥିଲା ଘରେ। ମୁଁ ଯେତେବେଳେ ଚା ଜଳଖିଆ ଖାଇକିରି ଗଲି, ଗଲା ପରେ ଦେଖିଲି ଏଇଭଳିଆ କଥା, ଫାଶୀ ଦେଇ ଦେଇଛି, ନଟିକିଛି। ତାକୁ ପ୍ଲାନ୍ କରି ମତେ ଆଡ଼େ ବିଦା କରିଦେଇ, ମୋ ଭାବନାଟା ମୁଁ ତ ଆଜ୍ଞା ଦେଖିନି, ମୋ ଭାବନାଟା ସେଇଆ।
ଇନଭେଷ୍ଟିଗେସନ ଷ୍ଟେଜ୍ ଅଛି। ମଇନ୍ଦା ଲେଙ୍କା ସାହିକି ଝିଅ ଘରକୁ ଆସିଥିଲା। ଆସିଲା ପରେ ଝିଅର ଘର ଲୋକ, ପରିବାର ଲୋକ ତାକୁ ଅଟକ ରଖିଥିଲେ। ଅଟକ ରଖି ସେ ପୁଅ ଘରକୁ ଖବର ଦେଲା ପରେ ପୁଅର ବାପା ଏବଂ ତାଙ୍କର କିଛି ପଡ଼ୋଶୀ ଲୋକ ଆସିକରି ଉକ୍ତ ଘଟଣାକୁ ସମାଧାନ କରିବା ଚେଷ୍ଟା କରୁଛନ୍ତି। ଯାହା ଜଣାପଡ଼ୁଛି, ଏ ଯେଉଁ ଝିଅର ତରଫରୁ ତାଙ୍କୁ କିଛି ଟଙ୍କା ଡିମାଣ୍ଡ କରିଥିଲେ, 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଏବଂ ସେ ତା ପୁଅର ବାପା 1 ଲକ୍ଷ ଟଙ୍କା ଦେବ ବୋଲି କମିଟମେଣ୍ଟ କରିଥିଲା। ସେ ଯାଇଥିଲା ଟଙ୍କା ପାଇଁ, ମାତ୍ର ଆଜି ରାତିରେ, ଆଜି ସକାଳୁ ଫେରିଲା ବେଳକୁ ଜାଣିଲା ଯେ ସେ ପୁଅ ମରିଯାଇଛି। ତେଣୁ ସେ ସନ୍ଦେହ କରୁଛନ୍ତି ତାକୁ ଇଏ ତା ମାରି ଟାଙ୍ଗି ଦେଇଛନ୍ତି। ଏ ସାର୍କମଷ୍ଟାନ୍ସରେ ଆମେ ଡେଡ଼୍ ବଡ଼ିକି ଇନକ୍ୱେଷ୍ଟ କରି ତାକୁ ପୋଷ୍ଟମର୍ଟମ କରାଉଛୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ କଜ୍ ଅଫ୍ ଡେଥ୍ ଆସିବ ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମର ପ୍ରୋଗ୍ରେସ୍ ଅଛି। ତଦନ୍ତ ସରିଲା ପରେ ଆମେ ଯାହା ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ତେଣୁ ଯାହା ଜଣାପଡ଼ୁଛି, ଏମାନେ ସସ୍ପେକ୍ଟ କରୁଛନ୍ତି କୌଣସି ଇଲିସିଟ୍ ରିଲେସନରେ ସେ ପିଲା ଜଣକ ଏଠିକି ଆସିଥାନ୍ତି।
ଏପଟେ ବିଞ୍ଝାରପୁର ପୋଲିସ ହତ୍ୟା ଘଟଣାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରି ଶବ ବ୍ୟବଚ୍ଛେଦ ଲାଗି ପଠାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଏହା ହତ୍ୟା କି ଆତ୍ମହତ୍ୟା ସ୍ପଷ୍ଟ ହେବ। ଯିଏ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାଜପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।